ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି?
ପ୍ରବାସିନୀ ମହାନ୍ତି, ରାଉରକେଲାରୁ ଆସିଛି।
ପ୍ରବାସିନୀ ମହାନ୍ତି, ରାଉରକେଲା, ଧନ୍ୟବାଦ। ଆଚ୍ଛା ମା, କ'ଣ କେମିତି ଅନୁଭୂତି ଟିକେ କୁହନ୍ତୁ, କ'ଣ ଅଛି?
ଅନୁଭୂତି ତ, ହଁ, ଅନୁଭୂତି ତ କାଲି ଯେଉଁଟା କହିବି, ଠାକୁରଙ୍କର ସେଇ ଓଢ଼ଣୀ ଦେଉଥିଲେ, ହଁ, ଓଢ଼ଣୀ ଦେଉଥିଲେ। ସେଠୁ କହିଲେ 100 ଟଙ୍କା। ମୁଁ କହିଲି 100 ଟଙ୍କା ଦେଲେ କ'ଣ ଗୋଟେ ଓଢ଼ଣୀ ପାଇବି? କହୁ କହୁ ତାଙ୍କ ହାତରୁ ତଳେ ଖସି ପଡ଼ିଲା। ସେଇଟା ମୁଁ ପାଇଲି। ମୋତେ ସେଇଟା ବହୁତ ଖୁସି ଲାଗିଲା। ମୁଁ ଯାହା ହଉ ଠାକୁର ମୋତେ ଦେଲେ। ହଁ, ବହୁତ ଖୁସି ଲାଗିଲା। ଠାକୁର ସେଇଟା ନେଇକି ଆସିଲି କାଲି ସନ୍ଧ୍ୟାରେ। ଆଉ ଅନୁଭୂତି ବହୁତ ଅଛି। ଆଉ ହଁ, ଗୋଟିଏ ମୁଁ ରାଉରକେଲାରୁ ଫୁଲ ନେଇକି ଆସିଥିଲି ଆଉ ମାଳ କରିକି ନେଇକି ଆସିଥିଲି, ନିଜ ବଗିଚାର ମାଳ ନେଇକି ଆସିଥିଲି। ଯେତେବେଳେ ପହଞ୍ଚିଲୁ ମନ୍ଦିର ଭିତରେ, କହିଲେ 100 ଟଙ୍କା ଦେଲେ ମୁଁ ମାଳଟା ଚଢ଼େଇବି। ମୁଁ କହିଲି ଠାକୁର ପଇସା ନେଲେ ହିଁ ତୁମେ ଚଢ଼େଇବ ଜଗନ୍ନାଥ, ମୁଁ ଏତେ ଦୂରରୁ ଆସିଛି। ସେଠୁ ଜଣେ ସେ ପୁଷ୍ପାଳକ ସେବକ କହିଲେ ମୁଁ ବାସୁଦେବ ଖୁଣ୍ଟିଆ, ମୁଁ ପୁଷ୍ପାଳକ, ଆଉ ଦିଅନ୍ତୁ ଆପଣଙ୍କ ଫୁଲ ଚଢ଼େଇ ଦେବି। ସେ ମୋତେ ଏତେ ଖୁସି ଲାଗିଲା। ଯେତେବେଳେ ଜଗନ୍ନାଥଙ୍କ ବେଶ ବି ହେଉଥାଏ, ଫୁଲ ବେଶ, ମୋ ମାଳ ହାତରୁ ନେଲେ ଚଢ଼େଇଲେ, ସେଇଟା ବହୁତ ଖୁସି, କେବେ ଭୁଲି ପାରିବିନି। ଆଉ ଏମିତି ଅନେକ ଅନୁଭୂତି ଅଛି। ଠାକୁର ପ୍ରତି ପାଦରେ ମୋ ଦୁଃଖ ଶୁଣୁଛନ୍ତି। କିନ୍ତୁ ସ୍ୱାମୀ ଚାଲିଗଲେ, ସେଇଟା ବହୁତ ଦୁଃଖ ହେଇଗଲା। ସବୁବେଳେ ମିଶିକି ଆସୁ, ଚାଲିଗଲେ, ଆଉ ସେଇଟା ବହୁତ ଅଫସୋସ ରହିଗଲା। ସବୁବେଳେ ମିଶିକି ଆସୁ, ଦର୍ଶନ କରୁ, ରହୁ। ଆଉ ବହୁତ ଇଚ୍ଛା ଥିଲା କାର୍ତ୍ତିକ ମାସରେ ଆସି ରହିବୁ, କାର୍ତ୍ତିକ କରିବୁ, କିନ୍ତୁ ସେ ଚାଲିଗଲେ, ସେଇଟା ହେଇପାରିଲାନି। ସେଇଟା ମନରେ ବହୁତ ଦୁଃଖ ରହିଗଲା। ଏବେ ଏକୁଟିଆ, ମାନେ ସାଙ୍ଗ ହେଇକି ଆସିଛୁ, ଆଉ କାର୍ତ୍ତିକ କରିକି ଯିବୁ, ଆଉ ମାସେ ରହିବୁ।
ସ୍ୱାମୀ ଚାଲିଗଲେ, କିନ୍ତୁ ଆମକୁ ପରମ ସ୍ୱାମୀଙ୍କୁ ପାଇବାର ଗୋଟେ ମାର୍ଗ ଦେଇ ଯାଇଛନ୍ତି।
ଜଗନ୍ନାଥଙ୍କୁ ସ୍ୱାମୀ କରିକି ଆମେ ତାଙ୍କୁ ହିଁ ପୂଜା କରିକି ତାଙ୍କ ପାଦରେ ଶରଣ ହେଇକି ରହିବୁ। ଆଉ
ତେଣୁ ତାଙ୍କରି ନାଁରେ ଆମେ ତୁଳସୀ ମାଳି, କଣ୍ଠି ମାଳି ଧାରଣ କରି, ତିଲକ ଧାରଣ କରି, କାରଣ ତସ୍ୟ ସ୍ୱାମୀ କୃପା ସିନ୍ଧୁ, ଯାହାର ଦୁନିଆରେ କେହି ନାହିଁ, ସେ ହିଁ ସମସ୍ତଙ୍କର ସ୍ୱାମୀ, ସେ ହିଁ ସମସ୍ତଙ୍କର ପିତା, ସବୁକିଛି ସିଏ। ତେଣୁ ବହୁତ ସୁନ୍ଦର ଆପଣଙ୍କର ଏଇ ପ୍ରୟାସ। ଆପଣ କାର୍ତ୍ତିକ ବ୍ରତ ପାଳନ କରନ୍ତୁ। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ମାନେ ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆଉ ଆମର ସାର୍ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଆଉ ସୀତାରାମ ସାର୍ଙ୍କୁ କୋଟି କୋଟି ପ୍ରଣାମ। ତାଙ୍କ ପାଇଁ ଆଜି ଆମେ ଠିଆ ହେଇକି କହିପାରୁଛୁ। ଆଉ ତାଙ୍କ ଭଜନ କୀର୍ତ୍ତନ ତ ଶୁଣିଲେ ମାନେ ଭୋକ ଶୋଷ ଭୁଲି ହେଇଯାଏ। ତାଙ୍କ ଭଜନ ଶୁଣୁଥିଲେ ଶୁଣି ଶୁଣି ନିଦ ବି ହେଇଯାଏ। ସେତିକି କହିବି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ମୋର 24 ଘଣ୍ଟା ମୋର ଲାଗିଥାଏ। ମୁଁ ଗାଳି ଶୁଣୁଥିବି, କିନ୍ତୁ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଛାଡ଼ିପାରେନି। ସେଇଟା ଦେଖିକି ମୁଁ ଦିନ କାଟେ ସବୁବେଳେ, ସବୁ ସମୟରେ ମୁଁ ଦେଖୁଥାଏ। ସେଇଟା ଶୁଣି ଶୁଣି, ତାଙ୍କ ଭଜନ ଶୁଣି ଶୁଣି ଶୋଇପଡ଼େ ବି। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।